ଆଜି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ନୂତନ କରି ଗଠନ ହୋଇଥିବା ମଇତାପୁର ସେବା ସମବାୟ ସମିତିର କାର୍ଯ୍ୟାଳୟ ଶୁଭ ଉଦ୍ଘାଟନ ମୁଖ୍ୟ ଅତିଥି ମାନ୍ୟବର ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମଇତାପୁର, ବଙ୍ଗାଳପୁର ଦୁଇଟି ପଞ୍ଚାୟତର ଲୋକେ ଏଥିରେ ଉପକୃତ ହେବା ସହ ବିଶେଷ କରି ଚାଷୀ, ଏସ୍ଏଚ୍ଜି ଗ୍ରୁପର ମାମାନେ ନୂତନ ଖାତା ଖୋଲିବା ସହ ଟଙ୍କା ନେଣଦେଣ କରିପାରିବେ। ମୁଖ୍ୟତଃ ଚାଷ ପାଇଁ ମଇତାପୁର, ବଙ୍ଗାଳପୁର ପଞ୍ଚାୟତର ସାରା ରାଜ୍ୟରେ ଏକ ସ୍ୱତନ୍ତ୍ର ନାଁ ଥିବାବେଳେ ଧାନ ଅମଳ କରିସାରିଲା ପରେ ଏହାକୁ ମଣ୍ଡିରେ ପକାଇବା ପାଇଁ ମାର୍କୋଣା ସମବାୟ ସମିତି କାର୍ଯ୍ୟାଳୟ ଉପରେ ନିର୍ଭର କରିବାକୁ ପଡୁଥିଲା। ମାନ୍ୟବର ବିଧାୟକ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ସଦାସର୍ବଦା ତତ୍ପର ଥିବାବେଳେ ଆଜି ମଇତାପୁର ପଞ୍ଚାୟତ ପାଇଁ ଏକ ଖୁସିର ଦିନ ଥିଲା, ଯାହାକି ଏତେ ଖରା ଗୁଳୁଗୁଳିରେ ଅନେକ ମା ଏବଂ ଚାଷୀମାନଙ୍କ ଉପସ୍ଥିତି ସଭାରେ ଦେଖାଯାଇଥିଲା। ଏହି ସଭାରେ ବିଧାୟକଙ୍କ ସମେତ ମଇତାପୁର ସରପଞ୍ଚ ମନୋରମା ବେହେରା, ସମବାୟ ସମିତି ବ୍ୟାଙ୍କ ପରିଚାଳକ ଦେବାଶିଷ ଦେ, ବାଲେଶ୍ୱର ଭଦ୍ରକ କେନ୍ଦ୍ରୀୟ ସମବାୟ ସମିତି ସଭାପତି ଗଣେଶ ଚନ୍ଦ୍ର ମହାପାତ୍ର, ଯୁବ ନେତା ଗଦାଧର ଜେନା, ଜୟନ୍ତ ପ୍ରସାଦ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଜ୍ୟୋତିର୍ବିଦ ପୂର୍ଣ୍ଣଚନ୍ଦ୍ର ନାୟକ ଅତିଥି ପରିଚୟ ପ୍ରଦାନ କରିବା ସହ ଅତିଥିମାନଙ୍କୁ ମଞ୍ଚକୁ ଆହ୍ୱାନ କରିଥିଲେ। ଅତିଥିମାନଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀର ଜ୍ୟୋତ୍ସ୍ନାରାଣୀ ଦାସ, ଜୟଶ୍ରୀ ପଣ୍ଡା ମାମାନେ ପୁଷ୍ପଗୁଚ୍ଛ ଏବଂ ଗଛ ଚାରା ସହ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ସମସ୍ତେ ନିଜ ନିଜ ଅଭିଭାଷଣରେ ସମବାୟ ସମିତିକୁ କିପରି ଆଗକୁ ନେଇ ହେବ ସେଥିପ୍ରତି ଗୁରୁତ୍ୱାରୋପ କରିବା ସହ ଆଗାମୀ ଦିନରେ ଏହି ସମବାୟ ସମିତି ଲୋକମାନଙ୍କୁ ଅନେକ ସୁବିଧା ଦେବ, ଯାହାକି ଅଞ୍ଚଳରେ ଏକ ଖୁସିର ବାତାବରଣ ଦେଖାଯାଇଥିଲା। ତେବେ ଏଥିରେ ଅନେକ ଦଳୀୟ କର୍ମୀ ଉପସ୍ଥିତ ରହିବା ସହ ଏକ ପଙ୍କ୍ତି ଭୋଜନର ଆୟୋଜନ କରାଯାଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ନିର୍ଦ୍ଦେଶ କ୍ରମେ ଏବେ ସେବା ସମବାୟ ସମିତି ଅଧିକରୁ ଅଧିକ କରାଯିବ, ପ୍ରତ୍ୟେକ ପଞ୍ଚାୟତ ସ୍ତରରେ କରାଯିବ। ତେଣୁ ସିମୁଳିଆରେ 6ଟି ହେବାର ମଧ୍ୟ ଯୋଜନା ଅଛି। ଇଏ ଆଜି ମଇତାପୁରର ସେବା ସମବାୟ ସମିତି, ଯାହା ମଇତାପୁର ଏବଂ ବଙ୍ଗାଳପୁର ପଞ୍ଚାୟତକୁ ନେଇକି କରାହେଇଛି ଏବଂ ମୁଁ ଆଶା କରୁଛି ଏହାଦ୍ୱାରା ଚାଷୀମାନେ, କୃଷକ ଭାଇମାନେ ଉପକୃତ ହେବେ ଏବଂ ନିଜର ସମିତି ଗଠନ କରି ଇଏ ଜିଲ୍ଲାରେ ଏକ ଅଗ୍ରଣୀ ସେବା ସମବାୟ ସମିତି ହେବ ବୋଲି ମୁଁ ଆଶା ଓ ବିଶ୍ୱାସ କରୁଛି। ମୁଁ ଧନ୍ୟବାଦ ଦେଉଛି ଆମର ଭଦ୍ରକ ବାଲେଶ୍ୱର ଜିଲ୍ଲା ସେବା ସମବାୟ ସମିତିର ସଭାପତି ଶ୍ରୀ ଗଣେଶ ମହାପାତ୍ର, ଏଠିକାର ସରପଞ୍ଚ, ବଙ୍ଗାଳପୁରର ସରପଞ୍ଚ ଆସିପାରିନାହାନ୍ତି ଏବଂ ଅନ୍ୟମାନଙ୍କୁ ସମସ୍ତଙ୍କୁ, ଜନସାଧାରଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ବାଲେଶ୍ୱର ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।